ଅନୁଗୋଳ ଭାଇ ଭଉଣୀମାନଙ୍କୁ ମୁଁ ଏସ.ପି. ଅନୁଗୋଳ ମୋର ପ୍ରଣାମ ଜଣାଉଛି। ମୁଁ ଆପଣମାନଙ୍କୁ ତିନିଟା ପଏଣ୍ଟ ଉପରେ ସୂଚନା ଓ ନିର୍ଦ୍ଦେଶ ଦେବାକୁ ଚାହୁଁଛି। ପ୍ରଥମେ, ଅନୁଗୋଳ ପୋଲିସ ଲକଡାଉନ ଭାୟୋଲେସନକୁ ନେଇକି ଏବେ ପର୍ଯ୍ୟନ୍ତ 308 ଲୋକ ଅଗେନ୍ଷ୍ଟରେ 76 କେସେସ୍ ରେଜିଷ୍ଟର କରିଛନ୍ତି ଆଉ 124ଟା ଭେହିକଲ ସିଜ୍ କରିଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ ଭାୟୋଲେସନ ଆଉ ଲକଡାଉନ ଭାୟୋଲେସନ କରୋନା ଭାଇରସ ଅଗେନ୍ଷ୍ଟରେ ଫାଇଟ୍ରେ ସବୁଠୁ ମହତ୍ୱପୂର୍ଣ୍ଣ ଷ୍ଟେପ୍। ତା ସତ୍ତ୍ୱେ ବି ସୋସିଆଲ ଡିଷ୍ଟାନ୍ସିଂ ଭାୟୋଲେସନ ଏବେ ମଧ୍ୟ ହେଉଛି। ସେଥିପାଇଁ ଆସନ୍ତାକାଲିରୁ ଅନୁଗୋଳ ପୋଲିସ ଆଉ ଷ୍ଟ୍ରିକ୍ଟ ହେବ। ଯେଉଁ ଦୋକାନ ସାମ୍ନାରେ ସୋସିଆଲ ଡିଷ୍ଟାନ୍ସିଂ ଫଲୋ ହେବ ନାହିଁ, ତାକୁ ବନ୍ଦ କରାଯିବ ଆଉ ବନ୍ଦ କରିବା ସହିତ ଏଫଆଇଆର୍ ମଧ୍ୟ ରେଜିଷ୍ଟର କରାଯିବ। ସୋସିଆଲ ଡିଷ୍ଟାନ୍ସିଂ ଏନସିଓର କରିବାରେ ଦାୟିତ୍ୱ ଦୋକାନୀମାନେ ଉପରେ ମଧ୍ୟ ରହୁଛି। ଦ୍ୱିତୀୟ କଥା ହେଉଛି home quarantine violation। Home quarantine violation ପାଇଁ 14ଟା ଏଫଆଇଆର୍ 46 ଲୋକ ଅଗେନ୍ଷ୍ଟରେ ଅନୁଗୋଳ ପୋଲିସ କରିଛନ୍ତି। ସେମାନଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସିଫ୍ଟ କରାଯାଇଛି। ଆମେ କ୍ୱାରେଣ୍ଟାଇନ୍ ଭାୟୋଲେସନକୁ ଜମା ଟଲରେଟ୍ କରିବୁ ନାହିଁ। ଅନୁଗୋଳ ପୋଲିସ ସବୁ ବର୍ଡର ମଧ୍ୟ ସିଲ୍ କରିଛନ୍ତି। ତୃତୀୟ କଥା ହେଉଛି ରୁମର ମଙ୍ଗରିଂ। ଆମେ ସୋସିଆଲ ମିଡ଼ିଆ, ଫେସବୁକ୍, ଟ୍ୱିଟରକୁ ମାଇନ୍ୟୁଟଲି ମନିଟର କରୁଛୁ। ବର୍ତ୍ତମାନ ସୁଦ୍ଧା ତିନିଟା ଲୋକ ଅଗେନ୍ଷ୍ଟ ତିନିଟା ଏଫଆଇଆର୍ ହେଇଛି। ସେମାନଙ୍କୁ ଜେଲରେ ପଠାଯାଇଛି। ଆପଣମାନେ ଅନଭେରିଫାଇଡ୍ ଇନଫର୍ମେସନକୁ ଫେସବୁକ୍, ଟ୍ୱିଟର ଆକାଉଣ୍ଟରେ ଛାଡ଼ନ୍ତୁ ନାହିଁ। ସୋସିଆଲ ହାରମୋନି ଡିଷ୍ଟର୍ବ କରିବା, ପ୍ୟାନିକ୍ କ୍ରିଏଟ୍ କରିବା ଉପରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ଯଦି କିଛି ସୂଚନା ଦେବାର ଅଛି, ତାହେଲେ 100 ନମ୍ବର ଉପରେ ଦିଅନ୍ତୁ। ଧନ୍ୟବାଦ।